ଭଲରେ ଧୋଇକି ତାକୁ ଏଇଭଳି ଭାବେ ଆପଣ କାଟିଦେବେ। ଦେଖନ୍ତୁ, ୟାକୁ ମୁଁ ବହୁତ ଭଲରେ ଲଙ୍କା, ହଳଦୀ ଆଉ ଲୁଣ ହାଲକା ତେଲରେ ବଢ଼ିଆକି ଗୋଳି ଦେଇଛି। ୟାକୁ ଆମେ ପୁରା ହାଲକା ଅଏଲରେ ଟିକେ ଟିକେ ଫ୍ରାଏ କରିବା। ଚାଲନ୍ତୁ, ଫ୍ରାଏ କଲେ ସେମିତି ଆଳୁକୁ ବି ଲଙ୍କା, ତେଲ, ହଳଦୀ, ଲୁଣ ଗୋଳେଇକି ଆଳୁକୁ ବି ଆମେ ଫ୍ରାଏ କରିଦେବା। ଆଳୁ ଆଉ ମସରୁମ୍ ଆମର ବହୁତ ସୁନ୍ଦର କି ଫ୍ରାଏ ହେଇଯାଇଛି। ଚାଲନ୍ତୁ, ୟାକୁ ଏବେ ଆମେ ତରକାରୀ କରିବା। ଫାଷ୍ଟ ଜିରା, ତାପରେ କଞ୍ଚା ଲଙ୍କା। ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଆଡ଼୍ କରିବା ଲଙ୍କା, ହଳଦୀ, ଚିକେନ୍ ମସଲା, ଗରମ ପାଉଡ଼ର, ଜିରା ପାଉଡ଼ର ଆଉ ଲୁଣକୁ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ ଆଡ଼୍ କରିଦେବା। କଞ୍ଚା ଟମାଟରକୁ ଏଭଳି କାଟିଦେବେ, ତାପରେ ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ମସଲା କେତେ ସୁନ୍ଦର, ମାନେ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ପୁରା ରେଡ଼ି ହେଇଯାଇଛି। ଟମାଟର ବି ପୁରା ଘୋଳି ହେଇଯାଇଛି। ଏଥିରେ ଆମେ ଛତୁ ଆଉ ଆଳୁକୁ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଏବେ ଏଠୁ ଖାଇବାକୁ ଇଚ୍ଛା ହେଲାଣି। ଟିକେ ଛାଡ଼ିଦେବା ଆମେ ତାକୁ 10 ମିନିଟ୍। ଆଡ଼୍ କରୁଛି ପାଣି ଦେଇକି ତାକୁ ମୁଁ 10 ମିନିଟ୍ ଫୁଟେଇବି। ହଁ, ଖାଲି ଟେଷ୍ଟ କରି କହ।
କହୁଛି ରହ। ଚିକେନ ଚିକେନ ଲାଗୁଛି।
ସତରେ?
ହୁଁ।
ତାହେଲେ ଆପଣମାନେ ବି ଏମିତି ବନାନ୍ତୁ ଆଉ ଏମିତି ନିଜ ଲୋକମାନଙ୍କୁ ଖୁଆନ୍ତୁ ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହେବା ଆଉ ଏକ ରେସିପିରେ। Bye bye.